ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଯେମିତି ବି ଜାଣିଥିବେ, ମୁଁ କିଶୋର, ପୁନେରେ ରୁହେ। ବର୍ତ୍ତମାନ ସମୟ 5ଟା 5 ହେଇଛି। ଆମେ ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବର୍ତ୍ତମାନ ଯିବୁ। ଆମର ନାଇଟ୍ ସିଫ୍ଟ ଅଛି ଆଉ ଆଜି ସୋମବାର, ତ ସେଥିପାଇଁ ବହୁତ ଭାଇମାନଙ୍କର ଆଜି ସେକେଣ୍ଡ ସିଫ୍ଟ ଅଛି, ସେ ଡ୍ୟୁଟି ପଳେଇଲେଣି। ଆଜି ବହୁତ କମ୍ ଅଛନ୍ତି ପିଲାମାନେ। ତ ଆମେ ଏବେ ବର୍ତ୍ତମାନ ବାହାରୁଛୁ। ଆମର ଆଉ ଜଣେ ଭାଇ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଯିବା ପାଇଁକା। ଆଉ ତ ବ୍ୟାଡ଼ମିଣ୍ଟନ ଖେଳ ତ ଆମେ ବର୍ତ୍ତମାନ ଯିବୁ, ବର୍ତ୍ତମାନ ପ୍ରିପେୟାର ହେଉଛୁ। ବର୍ତ୍ତମାନ ମୁଁ ଯେଉଁଠି ରହୁଛି ପାଟବସ୍ତିରେ, ରୁମ୍ ତ ବର୍ତ୍ତମାନ ତଳେ ଅଛି, ଯାଉଛି ବର୍ତ୍ତମାନ ଖେଳିବା ପାଇଁକା। ଜଣେ ଦେଖୁଛନ୍ତି, ଏଇଟା ସେ ତଳ ରାସ୍ତାଟେ, ମୋ ବିଲ୍ଡିଂର ତଳେ ଏଇ ରାସ୍ତାଟି ଅଛି। ନାଲି ସାର୍ଟ ପିନ୍ଧିବା ଇଏ ହେଉଛି ଆମ ମାଲିକ ପୁଅ। ଏ ବର୍ତ୍ତମାନ ସିଏ ବି ଖେଳୁଛି ତାର। ଏ ବିଲ୍ଡିଂଟା ଆମରି ମାଲିକର ଦୋକାନ ଏକା ସବୁ ଅଛି। ଉପରେ ମେଡ଼ିକାଲଟା ମଧ୍ୟ ଅଛି। ସାମ୍ନାରେ ପରିବା ଦୋକାନ, ଏପଟେ ଗୋଟେ ସୁଇଟ୍ ଦୋକାନ ମଧ୍ୟ ଅଛି, ଗୋଟେ ମୋବାଇଲ ଦୋକାନ ମଧ୍ୟ ଅଛି, ଟେଲର ଦୋକାନ, ତାପରେ ଗୋଟେ ସେଲୁନଟେ ଅଛି, ଇଲେକ୍ଟ୍ରୋନିକ୍ ଦୋକାନ ଅଛି। ଆମେ ବର୍ତ୍ତମାନ ଏ ରାସ୍ତା ଦେଇକି ଆଗକୁ ଯିବୁ ଖେଳିବା ପାଇଁ। ଆମେ ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ଦୁଇ ଜଣ ଭାଇ ବର୍ତ୍ତମାନ ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ସାମ୍ନାରେ ବିଲ୍ଡିଂଟା ଦେଖୁଛନ୍ତି, ୟା ନାଁ ହେଉଛି ବାଦଲ ବିଲ୍ଡିଂ। ଏଇଟା ମାନେ ଶିକାରପୁର ଚାକନ ଚକର ସବୁଠାରୁ ବଡ଼ ବିଲ୍ଡିଂ ମଧ୍ୟ ଆଉ ସବୁଠାରୁ ପୁରୁଣା ମଧ୍ୟ। ଦେଖିପାରୁଥିବେ ବିଲ୍ଡିଂ ପାଇଁ ସାଇଡ଼୍ ଦେଖିପାରୁଥିବେ କେତେ ସବୁ ଦୋକାନ ମଧ୍ୟ ଏଠି ଭଲ ଭାବରେ ଚାଲିଛି, ବିଜନେସ୍ ବି ଭଲ ହେଉଛି। କେତେ ବଡ଼ ବିଲ୍ଡିଂଟା ଆପଣମାନେ ଦେଖିପାରୁଥିବେ। ପାଖାପାଖି ୟା ଦେହରୁ ବହୁତ ରୁମ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ଖେଳିବାକୁ। ସମୟ ଏବେ 5ଟା 25 ହେଇଗଲା। ଆମ ଭାଇ ଟିକେ ଫ୍ରେଶ୍ ହେଇକି ବହୁତ ଟାଇମ୍ ଲାଗିଗଲା, ଟାଇମ୍ ବି ଧୀରେ ହେଇଗଲା। ଦେଖିପାରୁଥିବେ ଏ ପାର୍ଶ୍ୱ ମଧ୍ୟ ଉପରେ ଜିମ୍ ବି ଅଛି। ଦେଖିପାରୁଥିବେ ଉପରେ ଜିମ୍ ବି, ଏନି ଟାଇମ୍ ଜିମ୍ ବି ଅଛି। ଆପଣ ଏଠି ଚାକନ ଚୌକ ଶିକାରପୁର ରହିବେ, ଜିମ୍ ବି ଏଠି ଆପଣ ଯାଇପାରିବେ।
चलो ना, हम ये बैडमिंटन खेलते हैं।
ଦେଖୁଥିବେ ଆପଣମାନେ, ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ସବୁଦିନ ଟିକେ ଟିକେ ଅଭ୍ୟାସ କରୁଛୁ ଟିକେ ଖେଳିବା ପାଇଁ, କାରଣ ଯେହେତୁ ଆମକୁ ଟାଇମ୍ ମିଳୁଛି, ସମୟ ବି ଅଛି। ଆଜି ମୋର ନାଇଟ୍ ସିଫ୍ଟ ଅଛି, ଅନ୍ୟ ଭାଇମାନେ ବି ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଯାଇଛନ୍ତି। ଆମେ ଏବେ ତିନି ଜଣ ଯାଉଛୁ ଖେଳିବା ପାଇଁ। ସେପଟୁ ଆଉ ଜଣେ ଦୁଇ ଜଣ ଭାଇ ମଧ୍ୟ ଆସିছে। ଦେଖିପାରୁଥିବେ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ସାଇଡ଼ରେ କେତେ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଅଛି। ଏଇଟା ଗୋଟେ ଗାଁ ପାଟବସ୍ତି, ଗାଁ ନାଁ ହେଉଛି ପାଟବସ୍ତି। କିନ୍ତୁ ଏଠି କମ୍ପାନୀ ଥିବାରୁ ଲୋକମାନେ ବ୍ୟାଙ୍କରୁ ଲୋନ୍ ଆଣି ଦେଖିପାରୁଥିବେ ସବୁ ଘର କରିକି ଭଡ଼ା ଲଗେଇ ଦେଇଛନ୍ତି। ଏଇଟା ଗୋଟେ ଗହମ କଳ, ଏଠି ଗହମ ଫେସା ଯାଏ। ଏଇଟା ଗାଁକୁ ଜାତେ ଗାଁ ଯିବାକୁ ଏଇଟା ରାସ୍ତା ଅଛି ଭିତରକୁ, ଏ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁକା। ଦେଖିପାରୁଥିବେ ଏଠି ଲୋକମାନେ ଗାଈ ମଇଁଷି ରଖିକି ବି ତା ଦେହରୁ ବି ଭଲ ପଇସା ଇନକମ୍ କରୁଛନ୍ତି। ଏଠି ଦେଖନ୍ତୁ ମଇଁଷି ଗାଈ ମାନଙ୍କ ରହିବା ପାଇଁ ଜାଗା, ବିଲ୍ଡିଂ ଦେଖିପାରୁଥିବେ। ଏସବୁ ଭଡ଼ାରେ ଦିଆଯାଉଛି ବିଲ୍ଡିଂ। ମାଲିକମାନେ ବ୍ୟାଙ୍କରୁ ଲୋନ୍ ଆଣି ବିଲ୍ଡିଂ କରି ଭଡ଼ାରେ ଲଗେଇ ଦେଉଛନ୍ତି, ମାସକୁ ଭଲ ପଇସା ବି ଇନକମ୍ କରୁଛନ୍ତି।
ଦେଖିପାରୁଥିବେ, ଏପଟ ସାଇଡ଼ରେ ଦେଖନ୍ତୁ, ବିଲ୍ଡିଂ ସବୁ ତିଆରି ହେଇଛି। କମ୍ପାନୀ ଥିବାରୁ ଏଠି କୌଣସି ବିଲ୍ଡିଂ ବି ଖାଲି ରହୁନି। ଫ୍ୟାମିଲି ପାଇଁ ହଉ କିମ୍ବା ବ୍ୟାଚଲର୍ ପାଇଁ ହଉ, ସମସ୍ତଙ୍କୁ ଭଲ ପଇସାରେ ରୁମ୍ ବି ମିଳିଯାଉଛି। 1 RK 4000 ଟଙ୍କା, 1 BHK 5000ରୁ 6000 ଟଙ୍କା ମଧ୍ୟରେ ମିଳିଯାଉଛି। ଫ୍ୟାମିଲି ପାଇଁ ହଉ କିମ୍ବା ବ୍ୟାଚଲର୍ ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ଯଦି ପୁନେରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିକ୍ରାପୁରର ଚାକନ ଚୌକରେ ପାଟ ବସ୍ତିରେ ଆପଣମାନଙ୍କୁ କିନ୍ତୁ ସବୁ ବିଲ୍ଡିଂ ମିଳିଯିବ। ଫ୍ୟାମିଲି ପାଇଁ 1 BHK 5ରୁ 5.5 କି 6000 ଭିତରେ ଏବଂ ବ୍ୟାଚଲରରୁ 300, ବର୍ତ୍ତମାନ ସମୟରେ 3500ରୁ 4000 ଟଙ୍କା ମାସକୁ ଆପଣଙ୍କ ଖର୍ଚ୍ଚ ହେବ। ଲାଇଟ୍ ବିଲ୍ ଅଲଗା। ଦେଖିଥିବେ, ଘର କାମ ଚାଲିଛି ଏଠି, ବିଲ୍ଡିଂ କାମ ଚାଲିଛି। ମାନେ ଦେଖୁଥିବେ, ଅଳ୍ପ ଅଳ୍ପ ସୂର୍ଯ୍ୟ କିରଣ ପଡ଼ୁଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଆମର ଏପଟେ ଉଦୟ ଏ ଯେଉଁ ଅସ୍ତ ହେଇନାହାନ୍ତି। ଆମର ଏଠି ଅସ୍ତ ହେବାକୁ 6:30 ପରେ ହେଇଯାଏ ସଞ୍ଜ ହେବାକୁ। ଓଡ଼ିଆ ଆମର ଭାଇମାନେ ବଲ୍ କ୍ରିକେଟ୍ ଖେଳୁଛନ୍ତି, ଦେଖିପାରୁଥିବେ। ଏଇ ସମୟଟା ଟିକେ ଭଲ ଲାଗେ, କାହିଁକିନା ଯେହେତୁ ଆପଣ ଡ୍ୟୁଟି କରି ଆଇଥିବେ, ନହେଲେ ଡ୍ୟୁଟିକି ଯିବେ, ଗୋଟେ ବଢ଼ିଆ ଟାଇମ୍ଟା କିଛି ସମୟ କାଟିବା ପାଇଁ। ଜାଗା ଦେଖିପାରୁଥିବେ, ଅବଶ୍ୟ ଅଳ୍ପ ବହୁତ ଘାସ ଗଛ ଅଛି। ପଡ଼ିଆଟା ପୁରା ଖାଲି ନାହିଁ, ତଥାପି ଆମ ଓଡ଼ିଆ ଭାଇମାନେ କ୍ରିକେଟ୍ ଖେଳି ଏନ୍ଜୟ କରୁଛନ୍ତି।